ମା ଠାକୁରାଣୀ ଅଟୋ ସଂଘ ଗୋଟିଗିଆଁ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଛି। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଗୋଟିଗିଆଁଠାରେ ରବିବାର ଦିନ ଠାକୁରାଣୀ ଅଟୋ ସଂଘ ଗୋଟିଗିଆଁରେ ସ୍ୱଚ୍ଛ ଭାରତ ଅଭିଯାନ ହୋଇଥିଲା ବେଳେ ମା ଠାକୁରାଣୀ ଅଟୋ ସଂଘର ସଭାପତି ମିଥୁନ ନାୟକ, ସମ୍ପାଦକ ସୋମନାଥ ନାୟକ ଏବଂ ସତ୍ୟନାରାୟଣ ବେହେରା ଆଇନଜୀବୀ ଉପସ୍ଥିତ ଥିଲାବେଳେ ମା ଠାକୁରାଣୀ ଅଟୋ ସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋଟିଗିଆଁ ମେଡିକାଲ ସଫା କରିବା ସହିତ ଗୋଟିଗିଆଁ ବଜାରରେ ଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ଶ୍ରୀ ସତ୍ୟନାରାୟଣ ବେହେରା କହିଛନ୍ତି ଯେ ଅଟୋ ମାଲିକ ସଂଘ ସ୍ୱଚ୍ଛ ଭାରତ ହାତକୁ ନେଇଛନ୍ତି। କିପରି ଏହି କାର୍ଯ୍ୟକ୍ରମ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି, ସମାଜକୁ ସଫାସୁତୁରା ରଖିବାରେ ତାହା ଆମେ ଆଗେଇ ନେବାରେ, ଯାହାଫଳରେ ଆମେ ଆଗେଇବା ସହିତ ଦେଶ ବି ଆଗେଇବ। ଟିକାବାଲିରୁ କେଶବ ପ୍ରଧାନଙ୍କ ରିପୋର୍ଟ।
ଏଇଟା କରିବା ଦ୍ୱାରା କ'ଣ?
ମା ଠାକୁରାଣୀ ଅଟୋ ସଂଘ ଗୋଟିଙ୍ଗିଆ ଦୀର୍ଘ ଦିନ ହେଲା ତାଙ୍କର ମାଲିକ ଆଉ ଡ୍ରାଇଭରମାନଙ୍କ ମଧ୍ୟରେ ସମନ୍ୱୟ ରଖିକିରି ଗୋଟେ ସଂଘ କରିଛନ୍ତି ଏବଂ ଏହି ସଂଘ ବିଭିନ୍ନ ସମୟରେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ଆଜି ଦଶହରା ପଡ଼ିଆ ଠାରୁ ଆପଣ ଦେଖୁଛନ୍ତି, ଗୋଟିଙ୍ଗିଆ ଦଶହରା ପଡ଼ିଆ ଠାରୁ ଆଜି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇକରି ସେ ସଫାସୁତୁରା କଲେ ଏବଂ ବଜାରରେ ମଧ୍ୟ ସେମାନେ ସଫାସୁତୁରା ସବୁ କରିବେ। ଏଇ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସମାଜକୁ ସେମାନେ ଦିଗ୍ଦର୍ଶନ ଦେବାକୁ ଚାହୁଁଛନ୍ତି ଯେ ଆମେ ପରିବେଶ ସୁରକ୍ଷା ରଖିବା, ସଫାସୁତୁରା ରଖିବା, ଆମ ସମାଜକୁ ସଫାସୁତୁରା ରଖିବା, ଯାହାଫଳରେ ଆମେ ଆଗେଇବା, ଦେଶ ଆଗେଇବ।
ଚାଲିଛି ଏମିତି ସବୁ ରାସ୍ତା ଜାମ୍ ହେଇକି ଅଟୋ ଯାକ ସବୁ ଛିଡ଼ା ହେଇଛି।
ଆଜି ଆମର ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ଚାଲିଛି। ଆମର ଗୋଟିଙ୍ଗିଆ ମା ଠାକୁରାଣୀ ଅଟୋ ସଂଘ ତରଫରୁ ସମସ୍ତ ମାଲିକ ଏବଂ ଡ୍ରାଇଭର ଭାଇମାନଙ୍କୁ ନେଇକି ଆଜି ଆମେ ଏଇଟା ଗୋଟେ ଶୋଭାଯାତ୍ରା ଚାଲିଛି। ଆଜିର ଏଇ ଆମର ସ୍ୱଚ୍ଛ ଭାରତ ଅଭିଯାନରେ ଶ୍ରୀଯୁକ୍ତ ସତ୍ୟନାରାୟଣ ବେହେରା ଆଇନଜୀବୀ ଯିଏ, ତାଙ୍କୁ ଆମେ ଆମ ଗହଣକୁ ଡାକି ଆମେ ଆଜି ଆମର ସ୍ୱଚ୍ଛ ଭାରତ ଅଭିଯାନ ଆୟୋଜନ ଆରମ୍ଭ କରିଛୁ। ଆଉ ଆମର ସ୍ୱଚ୍ଛ ଭାରତ ଯେଉଁ ଆୟୋଜନ କରାହେଇଛି, ଆମର ଗୋଟିଙ୍ଗିଆ ଦଶହରାପଦା ଛକରୁ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟିଙ୍ଗିଆ ମେଡ଼ିକାଲ ଯେଉଁଟା, ସେ ପର୍ଯ୍ୟନ୍ତ ଆମେ ଆମର ସ୍ୱଚ୍ଛ କେନ୍ଦ୍ର କରିଛୁ।
ଆଉ ତା ସହିତ ଆପଣଙ୍କର କାର୍ଯ୍ୟ କରିବାର ଉଦ୍ଦେଶ୍ୟ କ'ଣ ଥିଲା?
ଆମର କାର୍ଯ୍ୟ କରିବାର ବିଷୟରେ ଆମେ ଆମର ଅଟୋ ସଂଘ ରେଜିଷ୍ଟ୍ରେସନ କରିବା ପାଇଁ ଆମର ଏଇଟା ଗୋଟେ ପ୍ରୋଗ୍ରାମ ରଖିଛୁ।